ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଏବେ ଟିକେ ବାହାରକୁ ଆସିଛି। ଦେଖନ୍ତୁ, ଦେଖାଇ ଦେଉଛି ରୋଡ଼ରେ। ଏଇଟା ହେଉଛି ଆମେ ଯାଉଛୁ କଳିଙ୍ଗ ଷ୍ଟାଡ଼ିୟମ୍ ନା ଜୟଦେବ ବିହାର। ଆମେ ଯାଉଛୁ, ସେଇ ମେଡ଼ିକାଲ ଯାଉଛୁ, ଆଉ କୁଆଡ଼େ ଯିବୁ? ମୁଁ ଭାବିଲି ଆପଣମାନଙ୍କୁ ବି ଆଜିର ଦିନଟା କେମିତି କ'ଣ ରହୁଛି ଷ୍ଟାର୍ଟ କରିଦିଏ, ତ ଦେଖାଉଛି। ସେଇଥିପାଇଁ ମୁଁ କହିଲି ଦେଖେଇ ଦିଏ। ତ ଆର୍ଯ୍ୟନକୁ ମୋ ଦିଦିଙ୍କ ଘରକୁ ଛାଡ଼ିକି ଏଠି ଦେଖନ୍ତୁ, ବାହାରୁ ବାହାରୁ ଦେଖେଇ ଦେଉଛି। କ'ଣ କହିଲ? ସବୁ 10ଟା ଟାଇମ୍ ନା, ସେଥିପାଇଁ ରୋଡ଼ ବି ବହୁତ ଜାମ୍ ଅଛି। ଆଜି ଦୋକାନ ଯାଇନାହାନ୍ତି। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ। ଆକ୍ଚୁଆଲି ଆମେ ଏଠି ଦେବାକୁ ଆସିଛୁ ବ୍ଲଡ଼, ଆଉ ଥରେ ଟେଷ୍ଟ ହେବ ଇଓସିନୋଫିଲିଆ ହେକା, ସେଇଥିପାଇଁ ଆସିଛୁ। ଆଉ କ'ଣ ସବୁ ହେଲା ସେଇଟା ଆଉ ଗୋଟେ ଦିନ ଆଉ ଗୋଟେ ବ୍ଲଗ୍ରେ କହିବି। ମୁଁ ଏପର୍ଯ୍ୟନ୍ତ ବି କହିନି, ଯେଉଁ ଟେଷ୍ଟ ଫେଷ୍ଟ କରିଥିଲି କିଛି କହିନି, ଆଉ ଦିନ କହିବି। କିଛି କୁହ।
କହିବା ତାର ଇଏ ଆଉ। ହାଏ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ତ ସେ ଆଜି କ'ଣ ହେଇଛି କୁହନ୍ତୁ ତ, ଯାଇନାହାନ୍ତି ଦୋକାନ, କ'ଣ ହେଲା କୁହ ରାସନ କଥା।
ରାସନ କଥା ଯାଇଥିଲୁ ଥରେ ତ ଫେରିକି ଆସିଲୁ, ପୁଣି ସେକେଣ୍ଡ ଥରକ ଗୋଟେ ଟୋକନ ଦେଇଛି, କହିଲା ଏଇଟା ଫାଇନାଲି ତମେ 25ରୁ 5 ଭିତରେ ଯେତେବେଳେ ଆସିବ ନେବ।
ରାସନ କାର୍ଡ଼ ଚାଉଳ ରାସନ କାର୍ଡ଼ ସେଟା ଘରେ ଆମେ କଥା ହେବାନି, ଘରେ କହିବି, ଆପଣମାନେ ବି ଆସିବେ। କେତେଟା? 5:30।
5:30ରେ।
5:30ରେ ଗଲେ ଆସିଲେ।
ଦିଥର।
ହଁ, ଆଉ ଦିନେ ବି ଆମେ ସେଦିନ ଯେଉଁ ଯାଇଥିଲୁ ଫାଷ୍ଟ ଡକ୍ଟର ପାଖକୁ, ସେଦିନ ବି ଯାଇଥିଲୁ। ୟା ଆଜି ଏକା 5:30ରେ ଗଲେ, ଯାଇକି ପଚାରିଲେ, କିନ୍ତୁ ସେ କହିଲେ କି ଆଉ ଦିନେ। ଫ୍ରେଣ୍ଡସ୍, ଆମେ ଦେଇଦେଲୁ ବ୍ଲଡ଼, ଦେଇଦେଇକି ଏବେ ଯାଉଛୁ, ଯିବୁ। କ'ଣ କରିବା, କିଛି ବି କାମ ହେଉନି। ଯେମିତିକି ମୁଁ ଆଜି ଯାଇକି ଫେରିକି ଆସିଲେ, ଯାହା ହଉ ଏଇ କାମଟା ହେଇଗଲା। ଆଜି ବି ଗୁଡ଼୍ ଫ୍ରାଇଡ଼େ ନା, ମୁଁ ଭାବିଲି କାଳେ ସେ ଥିବେ ନଥିବେ ଏମିତି। କାଲି ବି ସଂକ୍ରାନ୍ତି, କିନ୍ତୁ ସେ କହିଲେ କାଲି ଆମେ ଥିଲୁ, କିନ୍ତୁ ଆମେ ଆସିଲୁନୁ, କାଳେ ନଥିବେ। ଆର୍ଯ୍ୟନ ଦିଦି ଆଉ ସେ ଯେଉଁ ରୁଦ୍ର ସୁଶାନ୍ତ ଭାଇଙ୍କ ଘରେ ଅଛି।
ଦେଖିଲୁ ନା ଆଗରେ ଆସିଥିଲା।
ଏଇଠି ରହିଲା ଆମର ସୋମୁ। ଚାଲ ଚାଲ। ଭଲ ଲାଗିବ। ତାଙ୍କର କରିବେ ପକେଇବେ, ଆପଣମାନେ ବି ଦେଖନ୍ତୁ। ଭଲ ଲାଗୁଛି ନା? ମୋବାଇଲରେ କ୍ୟାମେରାରେ ଆହୁରି ସୁନ୍ଦର ଲାଗୁଛି।
ଏଇଟା ବି ମୋବାଇଲରେ ଦେଖିଲେ ଆହୁରି ଭଲ ଲାଗୁଥିଲା।
ତ ଆମେ ଦିଦି ଘରେ ଅଛୁ, ଆଉ ଦିଦି ଆଜି ଗୋଟେ ଖଟ ଆଣିଲା, ଦେଖନ୍ତୁ, ନୂଆ ଖଟ। ମୁଁ ଦେଖେଇ ଦେଉଛି। ଆଉ ଏଇଠି ଦିଦିର ପୁଅ ଶୋଇଛି, ସେ ଅନେଇବନି, ସେ କିଛି କହିବନି। ଆମର ବାପୁନି ଶୋଇଛନ୍ତି। ତ ଆର୍ଯ୍ୟନ ଏଇଠି ଥିଲା, ମୁଁ ଘରକୁ ଆସିକି ଗାଧେଇକି ଦିଦି ଘରେ ପଳେଇ ଆସିଲି। ଆଉ ଏଇଟା ଇଏ ଦିଦିଙ୍କ ପୁଅ। ତ ଫ୍ରେଣ୍ଡସ୍, ଆଜି ଦିଦି ଘରେ ଆମର ଖାଇବା। ଦିଦି ଦେଖନ୍ତୁ, ଭାଇନା ବନେଇଛନ୍ତି, ଦିଦି ନାହିଁ, ଭାଇନା ବନେଇଛନ୍ତି ଭାତ। ଏଇଟା ଛୁଇଁ ବେସର, ଆଉ ଏଇଟା କ'ଣ ସାଲାଡ଼ ବୋଧେ ନା? ସାଲାଡ଼ଟା ନା ଯେଉଁ ମନ୍ଦିର ଯେଉଁ ରାଇତା ଭଳିଆ ଲାଗୁନି, ରାଇତା କି ମିଠା ଲାଗୁଛି ନା? ଆଉ ଚିକେନ୍ ଦେଖନ୍ତୁ। ଏଠି ରହିଲା ଆର୍ଯ୍ୟନ, ଏଠି ରହିଲେ ମାମାବୁ, ଆଉ ଦିଦି ତାର ଆସିବ।
ତିନି ଜଣ, ଆଉ ସେମାନେ ସବୁ ସେପଟେ। ଆଜି ଦିଦି ଖାଇବାକୁ ଦେଇଛି। ଭାଇନା ରୋଷେଇ କରିଛ ନା ତମେ, ସେଇଟା କୁହ। ଦିଦି, ଏତେ ଏତେ ତରକାରୀ ଦେଇଛ। ଆମେ ଖାଉଛୁ, ଆପଣମାନେ ଆସନ୍ତୁ ଆମ ସାଙ୍ଗରେ ଖାଇବେ। ସମସ୍ତେ ଟିକେ ଟିକେ ଡାକିଦେଲେ ଆଉ ସମସ୍ତେ ସେପଟେ ବସିଛନ୍ତି, ଆମେ ଏପଟେ ଖାଉଛୁ ନା କଣ? ଆଉ ଖାଇଦେବୁ, ଆଉ ଅପେକ୍ଷା କରିବୁନି। ଖାଇ କହିବୁ କେମିତି ଲାଗୁଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ଟାଇମ୍ 6:30 ହେଇଗଲା। ଆଉ ସୋମୁ ଆଜି ଦୋକାନ ଦେଇଦେଲେ। କ'ଣ ହେଲା, କ'ଣ କହୁଛ?
Good evening friend.
ଆମ ଆର୍ଯ୍ୟନ ଶୋଇପଡ଼ିଛି। କହୁଛି, କ'ଣ କହୁଥିଲା ତମକୁ? କହୁଥିଲା, ବାବା ମୁଁ ମାରୁନି ମ ତମକୁ, ମୁଁ ଟିକେ ଆବା ଦେଇଛି।
ଆବା ଦଉଛି ଆର୍ୟନ କହୁଛି।
ଆଜି ଦିଦି ଘରେ ଖାଇକି କେମିତି ଲାଗିଲା? ସେମାନେ ଖାଇଲା ବେଳେ ମୁଁ ଦେଖେଇ ପାରିଲିନି, କାହିଁକିନା ଆମେ ଏପଟେ ଖାଉଥିଲୁ ତ ସେଠି ସେଥିପାଇଁ। କେମିତି ଦେଖେଇଥାନ୍ତି? ମୁଁ ଖାଇକି ବାଦ ଉଠି ବି ଯାଇଥାନ୍ତି। ତ ଆଜି ଭାଇନା ଗୋଟେ ବନେଇଥିଲେ ନାଇଁ, ସବୁ ଭଲ ଲାଗୁଥିଲା। ତମକୁ କୋଉଟା ଭଲ ଲାଗିଲା ବେଶୀ?
Salad, chicken.
ସେଟା ସାଲାଡ଼ ହେଇନଥିଲା ରେ, ସେଟା ବୋଧେ ରାଇତା ଭଳିଆ ହେଇଥିଲା, ମାନେ ମିଠା ଲାଗୁଥିଲା ନା?
ମିଠା।
ଯୋଉ କଚୁମ୍ବା, ସେ ରାଇତା ହିଁ ଯୋଉଟା ମନ୍ଦିରରେ ଦିଅନ୍ତି।
ଆଉ ଆଉ ଛୁଇଁ ବେସର।
ନା, ମନ୍ଦିରରେ ଦିଅନ୍ତି। ହଁ, ସେଟା ସେ କହୁଥିଲେ ଭଜା ଯେ ସେଟା କ'ଣ ସେଥିରେ ଆମ୍ବୁଲ ଫାମ୍ବୁଲ ପଡ଼ିକି ହେଇଥିଲା ନା। ଭାଇନା ଭଲ ରୋଷେଇ କରନ୍ତି, ବହୁତ ବଢ଼ିଆ। ଦିଦି ତ ଯେତେବେଳେ ହଁ, ଆମର ଯେତେବେଳେ ଘର ପୂଜା କଲୁ, ଭାଇନା ହିଁ ରୋଷେଇ କରିଥିଲେ।
ଘର ପ୍ରତିଷ୍ଠାକୁ ସେ କରିଥିଲେ ତ।
ସେ ଭଲ, ବହୁତ ଭଲ ରୋଷେଇ, ବହୁତ ଭଲ ରୋଷେଇ।
ହୋଟେଲରେ ରୋଷେଇ କରନ୍ତି ତ ଏମିତି।
ଗୀତ ଗାଅ। ଗାଉନା, ଛି ଛି କ'ଣ ଗାଉନା? ଇଏ ଭଲ, ଏଇଟା ଗାଉନି, ଗୋଟେ ଭଲଟା ଗାଅ। ସିଏ ବହୁତ ଭଲ ଗୀତ ଗାଆନ୍ତି ଯେ, କିନ୍ତୁ ଭୁଲି ଯାଆନ୍ତି।
ଆଉ
ଭୁଲିବା ପ୍ରକୃତି ଅଛି, ଆଉ ମଝିରେ ମଝିରେ ଭୁଲି ଯାଆନ୍ତି ନା କ'ଣ?
ଅଭ୍ୟାସ।
ଚାହା, ଚାହା ତ ସୋମୁ ବସେଇଛନ୍ତି ଚାହା, ଆମେ ଏବେ ପିଇବୁ। ଆର୍ୟନଟା ସନ୍ଧ୍ୟାବେଳେ ଶୋଇପଡ଼ିଲା। ସକାଳେ କହୁଥିଲି କ'ଣ ହେଇଛି କୁହନ୍ତୁ। 5:30ରେ ସେ ଉଠିଲେ। ଉଠିକି ମୋ ପାଇଁ ଆର କପ୍ରେ ଆଣିବ। ହଁ, ନେଇ ଆସ। ହଁ, ନେଇ ଆସ, ଯେଉଁଥିରେ ଆଣୁଛ ଆଣ। 5:30ରେ ଉଠିଲେ, ମୋତେ କହିଲେ ଆଉ ଶିଲା, ଆଉ ମୁଁ ଯାଉଛି ସେଠି। କ'ଣ ହୁଏ ନା, ଆମର ଗାଁରେ ରାସନ କାର୍ଡ଼ ଅଛି। ଗାଁରେ ଅଛି ଯେତେବେଳେ ସେମାନେ ଆମକୁ ଏଇଠି, ମାନେ ସତ୍ୟନଗରରେ ଯେଉଁ ଦିଦି ହେରିକା ସବୁ ଆଣୁଛନ୍ତି, ସେଇଠି ସେ ରାସନ ମାନେ ଦେଉନାହାନ୍ତି। ତ ଗଭର୍ଣ୍ଣମେଣ୍ଟ ତ ରୁଲ୍ କରିଦେଇଛି ନା କି ଯିଏ ଯେଉଁଠି ଚାହିଁବ ନେଇପାରିବ। ତ ଆମେ ଗଲୁ ଶହୀଦନଗର। ଶହୀଦନଗର ସେ କ'ଣ ମୈତ୍ରୀ?
ମୈତ୍ରୀ, ମୈତ୍ରୀ।
ହଁ, ମୈତ୍ରୀ। ସେ କହିଲେ ସେଇଠି ଦେଇଦେବେ। ସେଇଠି ଯାଇକି ସକାଳୁ 5:30ରେ ଗଲେ 6ଟା 6:30ରେ ପହଞ୍ଚି ଯାଇଥିବେ ସେଠି। 6ଟା ବେଳେ ପହଞ୍ଚିଥିବେ, ଲାଇନ୍ ଲଗେଇଲେ। ତାପରେ ସେ ଖୋଲୁଛନ୍ତି 7ଟା ବେଳେ ନା? 7ଟା ବେଳେ ଖୋଲୁଛନ୍ତି। ତାପରେ ସେ କହିଲେ କି ନା, ଆମେ ଆର ଥରଟା ଯାଇଥିଲୁ, ସେ କହିଲେ ନାଇଁ, ଆଉ ତମେ 15ରୁ 20 ତାରିଖ, 25 ତାରିଖ ଭିତରେ ଆସ ନା। ଆଜି କହିଲେ ଯେ ତମେ 25ରୁ 5 ତାରିଖ ଭିତରେ ଆସ, ଆମେ ସିଓର ଦେଇଦେବୁ। କହିଲେ ଆମେ ବାର ବାର ଏତେ ବାଟରୁ ଆସିକି କ'ଣ ଫେରିକି ଯିବୁ? ସେଠି ସବୁ ବାସନ ଆଜି କାହିଁ ରଖିଛି କି ମାଜିକି କିଛି ବି ରଖିନି, ସେମିତି ଥୁଆ ହେଇଛି। ତ ଆମେ କେତେ ଥର ଫେରିକି ଆସିବୁ ନା? ନାଇଁ ନାଇଁ, ଆଉ ତମେ ଏଇ ଟୋକନଟା ନେଇଯାଅ, ଆମେ ସିଓର ଦେଇଦେବୁ, ମାନେ ଆଉ ଫେରିକି ଯିବନି। ମାନେ ଦୁଇଥର ଫେରିକି ଆସିଲେ, ଦୋକାନ ଗଲେନି। ଅବଶ୍ୟ ମୁଁ ଯାଇକି ବି ଟିକେ ସେଠି ବ୍ଲଡ଼ ଦେଇ ଦେଇକି ଆସିଲି, ମୋର ଇଓସିନୋଫିଲିଆ ଟେଷ୍ଟ ଆଉ ଥରେ। ତ ସେ କହିଛନ୍ତି କାଲି ଦେବେ ରିପୋର୍ଟଟା ନା, କାଲି ଦେବେ। କାଲି ଦେଲାଠୁ କେଉଁଟା ମୋତେ ଦେବ ତ? ହୁଁ, ଯାଉଛି। ଆମର ଚାହା, ସୋମୁଙ୍କ ହାତ ତିଆରି ଚାହା।
କେମିତି ଲାଗୁଛି ଆଜି ଦେଖ।
ଫ୍ୟାନ୍ଟା ଲଗାଅ।
କେମିତି ଲାଗୁଛି ଚାଟା ଦେଖିକି କୁହ, ଖାଇକି କୁହ। ପଡ଼ିଯିବ।
ମୋତେ ପଚାରୁଛ ନା ମୋ ସାଙ୍ଗମାନଙ୍କୁ ପଚାରୁଛ?
ତମକୁ।
ତମ ହାତ ତିଆରି ଚା ତ ପୁରା ବେକାର ହେଇଥିବ। ନିଜେ ନିଜେ।
ମତେ ତ ଭାରି ମିଠା ଲାଗୁଛି।
ତ ଏମିତିଆ କଥା। କାଲି ଯିବା ନା ପୁଣି, ନା ତମେ ଏକା ନେଇ ଆସିବ?
ମୁଁ ଏକା ନେଇ ଆସିବି।
ନେଇ ଆସିବ। ଆଉ ଯେଉଁ ଡକ୍ଟର ଯେଉଁ ରିପୋର୍ଟଟା ଦେଖିବେ, ସେ ନା ମେଡ଼ିସିନ ଦେଇଦେବେ ଦେଖି?
ତ କହିଥିଲୁ, ମୁଁ କହିକି ନେଇ ଆସିବି।
ତ କ'ଣ କଲେ ଫ୍ରେଣ୍ଡସ୍, ଆମର ଆକ୍ଚୁଆଲି କୁଆଡ଼େ ଯିବାକୁ ହେଲେ ପୁରା ଗୋଟେ ଦିନ ହିଁ ଦୋକାନ ବନ୍ଦ କରିବାକୁ ପଡ଼ୁଛି। ସେଥିପାଇଁ ମାନେ କରିପାରିବୁ ଆମେ ଆଉ? ଏତେ ଦୂର, ଏତେ ଦୂର ହେଇଯାଉଛି। ରାତି ପାଇଁ ରୋଷେଇ, ଆରିୟନ ପାଇଁ ରୁଟି ହେବ, ଆଉ ଆମେ ଭାତ ଅଛି, କାଲିର ଯେଉଁ ଅରୁଆ ଭାତ ସେଇଟା ଫ୍ରିଜରେ ଅଛି, ଡାଲମା ଅଛି, ଟିକେ ନାକୁ ତରକାରୀ ଅଛି, ଖଟା ଅଛି। ଏମିତି କରିକି ଆମେ ଖାଇଦେବୁ ଦୁଇ ଜଣ। ହଁ ନା ନାଇଁ କହୁନ? ଆଉ କ'ଣ କହିବୁ? ହଁ, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କ'ଣ କହିଲ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଜମା ବି ଭୁଲିବେନି। ଏଇ ସୋମୁ କ'ଣ ଗୋଟେ କହିଲେ ତ ସେଥିପାଇଁ ମୁଁ ଟିକେ ରହିଗଲି। କୁହ, ଆଉ କିଛି କହିବ ନା? ଏଣ୍ଡ, the end. ଆଜି ଭିଡ଼ିଓ ଏଣ୍ଡ ଏବେ। ଆଉ କିଛି କହିବେନି?
ବାଏ ବାଏ, ଜୟ ଜଗନ୍ନାଥ।
ସରିଗଲା ଆଉ। ମୁଁ କହିଲି ଏତେ ଘୁଞ୍ଚି ଘାଞ୍ଚିକି ଆସିଲେ ବୋଧେ କ'ଣ କହିବେ। ଆଉ ମୁଁ ପିଇନି ବା।
ଚାଟା କେମିତି ଲାଗିଲା ଟିକେ କହିଦିଅ ତାପରେ।
ହଉ।
ଚାଟା।
ନହେଲେ ତାଙ୍କ ମନ ଦୁଃଖ ହବ ନା, ଏତେ ଥର କହୁଛନ୍ତି ଚାହାଟା କେମିତି ଲାଗିଲା, ଚାହାଟା କେମିତି ଲାଗିଲା।
ବେଶୀ ମିଠା।
ସତରେ ବଢ଼ିଆ ହେଇଛି, ସତରେ ଭଲ ଲାଗୁଛି। ମୁଁ ଭାବିନଥିଲି ଏତିକି ଭଲ ହବ ଦେଖିକି, କିନ୍ତୁ ବହୁତ ଭଲ ଲାଗୁଛି।
ମିଠା କଥା କହୁଛୁ।
ମୁଁ ତ ନିଜେ ବନାଇଛି, ଏତେ ମିଠା ହେଇଯାଏ ମୁଁ ପିଇପାରେନି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
Bye bye.
ବାବା, ଟିକେ ଅଣ୍ଡା ଦବୁ? ଓ ଲୋ ମୋଲୋ।
ଟିକେ ଟିକେ।
ତୁ ଖାଇଦେ।
ହଁ, ଖାଇଦେ।
ତମେ ଖାଇଦିଅ।
Thank you.
ଏବେ କେମିତି ଦେଲା ନା।
Thank you Aryan.
ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ତ ଏଣ୍ଡ କରିଦେଇଥିଲି, କିନ୍ତୁ ଆରିୟନ ବସିକି ମାନେ କହିଲା କି ମୁଁ ଅଣ୍ଡା କରିଦେରେ, ମୁଁ ଖାଇବି। ସେଥିପାଇଁ ତା ପାଇଁ ଅଣ୍ଡା ସିଝା ହେଲା, ସେ ବସିକି ଖାଉଛି ପୁଣି ନିଦରୁ ଉଠିକି। ଭାବିଲି ସେଇଟା ବି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ମୁଁ ଭାବିଥିଲି ସେ ଦେବନି, କିନ୍ତୁ ମୋତେ ଯାହା ହଉ ଖୁଆଇଦେଲା। ନିଦରୁ ଉଠିଛି ନା, ସେଇଥିପାଇଁ ସେ କିଛି କହୁନି।